ଚିତ୍ରାଙ୍କନ ପ୍ରତିଯୋଗିତା ହେଉଛି, ତା ସାଙ୍ଗରେ ସାଇନ୍ସ ଏକ୍ଜିବିସନଟା ବି ହେଉଛି। ସାଇନ୍ସ ଏକ୍ଜିବିସନ୍ ଏକ୍ଜାକ୍ଟଲି କମ୍ପିଟିସନ୍ ଗୋଟେ, କାହିଁକିନା ପିଲାମାନଙ୍କୁ ପ୍ରଦୂଷଣ ଉପରେ ଏଠି ଆମେ ତାଙ୍କର କେତେ ମାନେ ଚିନ୍ତାଧାରା କ'ଣ ପ୍ରଦୂଷଣକୁ ନେଇକି, କାହିଁକିନା ଆମର ବର୍ତ୍ତମାନ ପ୍ରଦୂଷଣ ଚାରିଆଡ଼େ ବ୍ୟାପିକି ରହିଛି। ତେଣୁ ପିଲାମାନଙ୍କୁ ଆମେ ଏଠି ସଚେତନ କରିବାକୁ ଗୋଟେ କାର୍ଯ୍ୟକ୍ରମ ନିଆରା ପଦକ୍ଷେପ ନେଇଛୁ, ଯେଉଁଟାରେ କି ପିଲାମାନେ ଜାଣିବେ ପ୍ରଦୂଷଣ ଉପରେ ସେମାନେ କଲେ ସେମାନେ କ'ଣ ତାଙ୍କର କ'ଣ ଚିନ୍ତାଧାରା, ସେଇଟା ଜାଣିବା ପାଇଁକା ଆମେ ଏଠି କରିଥିଲୁ।
ଚିତ୍ରାଙ୍କନରେ କେତେ ପିଲା ଭାଗ ନେଇଛନ୍ତି ଏବଂ ବିଜ୍ଞାନ ମେଳାରେ କେତେ ପିଲା ଭାଗ?
ଚିତ୍ରାଙ୍କନରେ ପ୍ରାୟ 400 ଉପରେ ପିଲା ନେଇଛନ୍ତି। 25ଟା 30ଟା ସ୍କୁଲରୁ ଆସିଛନ୍ତି ଭୁବନେଶ୍ୱରର। ଆଉ ଆହୁରି ଅଧିକା ପିଲା ବି ଆସିଥିଲେ, କିନ୍ତୁ ତାଙ୍କର ଟାଇମ୍ରେ ସେମାନେ ପହଞ୍ଚି ପାରିଲେନି, ଯେହେତୁ ଆମେ ଆଉ ତାଙ୍କୁ ଏଣ୍ଟ୍ରି ଦେଇପାରିଲୁନି।
ଚିତ୍ରାଙ୍କନରେ କିଛି ଥିମ୍ ଦିଆହେଇଛି?
ହଁ, ଦିଆହେଇଥିଲା, ପ୍ରଦୂଷଣ ଉପରେ ତାଙ୍କୁ ଦିଆହେଇଛି, ୱାଟର ପଲ୍ୟୁସନ୍ ବିଶେଷ କରି, କାହିଁକିନା ଏଇ ଯେଉଁ ଆମେ ଯାହା ସହଯୋଗରେ ଆମେ ଜୟକିରଣ ଟ୍ରଷ୍ଟ ତାକୁ କଣ୍ଡକ୍ଟ କରୁଛି, ଆଉ ଆମେ ଏସ୍ ଜେ ଏନଭାରମେଣ୍ଟାଲ ସଲ୍ୟୁସନ୍, ଯିଏକି ପ୍ରଦୂଷଣ ଉପରେ କାମ କରୁଛନ୍ତି 10 ବର୍ଷ ହେଲା ଭୁବନେଶ୍ୱରରେ, ତାଙ୍କର ବିଶେଷ କରି ୱାଟର ପଲ୍ୟୁସନ୍ ଉପରେ କାମ ହୁଏ। ସେଇ ୱାଟର ପଲ୍ୟୁସନ୍କୁ ନେଇକିରି ଆମେ କାର୍ଯ୍ୟକ୍ରମଟା କରୁଛୁ। ତେଣୁ ପିଲାମାନେ ସବୁ
ପିଲାମାନେ କୋଉ କୋଉ ବର୍ଗ?
ଆମର ନାଇଁ, ଜୁନିୟର ସିନିୟର ଦୁଇଟା ଗ୍ରୁପ୍ ହେଇଛନ୍ତି ଡ୍ରଇଂ କମ୍ପିଟିସନରେ, ଯେଉଁଟାରେ କି ଚତୁର୍ଥ ଶ୍ରେଣୀରୁ ଅଷ୍ଟମ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଆଉ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ।
ଯେଉଁମାନେ ଉତ୍ତୀର୍ଣ୍ଣ ହେବେ ସେମାନଙ୍କୁ କ'ଣ?
ସେମାନଙ୍କୁ ଆମର କ୍ୟାସ୍ ପ୍ରାଇଜ୍ ରହିଛି। ସିନିୟରରେ ରହିଛି 10,000 ଟଙ୍କା, 7,500 ଆଉ 5,000, ଆଉ ଜୁନିୟରରେ ରହିଛି 5,000, 3,000, 2,000।
ଏଭଳି କରିବା ଦ୍ୱାରା ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ପିଲାମାନେ ବି ସଚେତନ ହୁଅନ୍ତୁ, ପ୍ରଦୂଷଣ କେମିତି ସେମାନେ କ'ଣ ପାଇଁ ପ୍ରଦୂଷଣ ହେଉଛି, ପ୍ରଦୂଷଣ କିପରି ଭାବରେ ଦୂର ହେବ। ଆଉ ଏଇ ଏକ୍ଜିବିସନ୍ ଆଉ ପିଲାଙ୍କ ଆର୍ଟରୁ ଆମେ ଜାଣିଲୁ ଯେ ସେମାନଙ୍କର ଥଟ୍ ବହୁତ, ବୌଦ୍ଧିକ ବିକାଶ ବହୁତ ଅଧିକ ହେଇଛି, କାହିଁକିନା ପିଲାମାନେ ଏତେ ସୁନ୍ଦର ସୁନ୍ଦର ନ ହେଇଥିଲେ, ବିକାଶ ନ ହେଇଥିଲେ ସେମାନେ ଏତେ ସୁନ୍ଦର ସୁନ୍ଦର କରିପାରିନଥାନ୍ତେ। ଆମେ ଆଶା ବି କରିନଥିଲୁ ଯେ ଏତେ ଭଲ ଭଲ ହେବ ବୋଲି।